ଭାଇ।
ଭାଇ।
ଓଡ଼ିଶାର ସବୁଠୁ ଡେଞ୍ଜରସ୍ ଟ୍ରିପ୍। କେତେ ଲୋକ କହୁଛନ୍ତି ଏ ଜାଗା ବହୁତ ସ୍କେରି। କେତେଜଣ ଟ୍ରିପ୍ ବେଳେ ଗୋଡ଼ ଖସି ପଡ଼ନ୍ତି ତ ବେହୋସ ହୋଇଯାଆନ୍ତି। ସେମାନଙ୍କ ଭିତରୁ ମୁଁ ଜଣେ।
ପାଣି ଦିଅ, ସେଦଲେ ଦଉଛି।
କ'ଣ ହେଲା ଭାଇ?
ଭାଇ, କଣ ହେଇଛି ଭାଇ?
କ'ଣ ହେଲା? ପାଣି ପାଣି ଦିଅ।
ଭାଇ। ପାଣି ଦିଅ, ପାଣି ଦିଅ।
ପାଣି ପକେଇ ଦିଅ। ପାହାଡ଼ ପର୍ବତ ଓ ମେଘରେ ଥିବା ଏ ସୁନ୍ଦର ଦେଓମାଳିକୁ ଆସି ସମସ୍ତେ ବେଡ୍ ଫିଲ୍ କାହିଁକି କରୁଛନ୍ତି? କ'ଣ ରହିଛି ଏଇ ଜାଗାର ସତ? କେତେଜଣ ଅଧାରୁ ଓହ୍ଲେଇ ପଡ଼ନ୍ତି, କୁହନ୍ତି ଯେ ସେ ଜାଗାକୁ ଯିବା ପାଇଁ ହେଲେ ମରଣକୁ ଡେଇଁ ଯିବାକୁ ପଡ଼ିବ। ଏ ଦେଓମାଳି ପାଖରେ ଗୋଟିଏ ଏମିତିକା ଟ୍ରାଇବାଲ୍ ଭିଲେଜ୍ ଅଛି, ଯେଉଁଟାକି ପଶୁ ଆଉ ମଣିଷ ମିଶିକି ଗୋଟିଏ ଘରେ ରୁହନ୍ତି। ଆଉ ଭିତରେ ଦେଖିବା ପାଇଁ ଗଲେ ଏପଟେ ଗୋରୁ ରହୁଛି, ଗାଈ ଗୋରୁ ଗୁଡ଼ାକ ଏପଟ ସାଇଡ଼୍ ରହୁଛନ୍ତି। ସେ ମା ବାପା ମାନେ ଶୋଉଛନ୍ତି ଯୋଉ। ଆଜି ମୁଁ ସେଇ ଦେଓମାଳି ଯାଉଛି, ଯାହାକୁ ଓଡ଼ିଶାର ସବୁଠୁ ଉଚ୍ଚତମ ପାହାଡ଼ କୁହାଯାଏ। ମୁଁ ରିକ୍ୱେଷ୍ଟ କରିବି ବହୁ ଜଣଙ୍କୁ, ମାନେ ଏଠି ଖରାରେ ଆସନି ବୋଲି। ଆଜିର ଡକୁମେଣ୍ଟାରୀ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଡେରି ନକରି ଏଇ ଦେଓମାଳିର ସତ କ'ଣ ଜାଣିନେବା। ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ଦେଓମାଳିକୁ ଏବେ ଆଉ କିଛି ଲୋକ ଇଚ୍ଛା କରନ୍ତି ନାହିଁ। ହେଲେ ଏଇଟା କେତେ ପରସେଣ୍ଟ ସତ ଆଉ କେତେ ପରସେଣ୍ଟ ମିଛ, କେହି ଜାଣନ୍ତି ନାହିଁ। ମୋ ମନରେ ଗୋଟେ ପ୍ରଶ୍ନ ଉଠିଲା, ଓଡ଼ିଶାର ସବୁଠୁ ସୁନ୍ଦର ଆଉ ସବୁଠୁ ଉଚ୍ଚାରେ ଥିବା ପାହାଡ଼, ଯାହାକି 5486 ଫୁଟ ଉଚ୍ଚା, ବର୍ତ୍ତମାନ ଦେଖିବାକୁ ଗଲେ ଏହା ଟ୍ରେଣ୍ଡିଂରେ ମଧ୍ୟ ଅଛି, ହେଲେ କାହିଁକି ଇଚ୍ଛା କରୁନାହାନ୍ତି ଲୋକେ? ଏ ପ୍ରଶ୍ନକୁ ନେଇ ଆଜି ରାତି 3ଟାରେ ବାହାରିଗଲୁ ଆମେ ତିନି ଜଣ। ଦେଓମାଳି କୋଲେରେ କୋରାପୁଟ ଜିଲ୍ଲା। ଓ ମାଇ ଗଡ୍! ଭାଇ ସାହେବ, ଭାଇ, ଦେଓମାଳି, ଓହୋ!
ଦେଓମାଳି କୁଆଡ଼େ ଯିବାକୁ?
ଓ ଭାଇ, thank you, Tata. ଗାଁକୁ ପହଞ୍ଚିଛୁ ଆଉ ଏ ଗାଁ ଦେଖିପାରୁଥିବ, ଭ୍ୟୁ କିଛି ଏମିତି ଅଛି। ଆଉ ସେ ଉପରେ ଦେଖିପାରୁଥିବ, ପୁରା ଧୂଆଁ ଧୂଆଁ ହେଇଛି। ଭାଇ, ଆମେ ଏ ଜାଗାକୁ ହିଁ ଦେଖିବା ପାଇଁ ବୋଲି, ଭାଇ ସତ କହୁଛି, ମାନେ 3ଟାରେ ଉଠିକି ବାହାରିଛୁ ଭାଇ, 3ଟାରେ, ରାତି 3ଟାରେ, ମାନେ 2ଟାରେ ଉଠିଛୁ, 3ଟାରେ ବାହାରିଛୁ ସେମିତି ଭ୍ୟୁ ଦେଖିବା ପାଇଁ ବୋଲି। ଭାଇ, ତମେ ଏକ୍ସାଇଟେଡ୍ ଅଛ କି ନାହିଁ?
ଭାଇ,
ଭାଇ ସାହେବ, ଦେଖିପାରୁଥିବେ, ଆମେ ପୁରା ସବୁ ଅଛୁ ଭାଇମାନଙ୍କ ସହିତ, ପୁରା ଏକ୍ସାଇଟେଡ୍ ଅଛୁ।
ଦେଖିବା ପାଇଁ।
ଏବେ ଆମେ ଯିବା ପାଇଁ, ଆମକୁ ସେ ରୋଡରେ ଯିବାକୁ ଥିଲା, ବଟ୍ ଆମେ ଉପର ରୋଡରୁ ଆସି ଯାଇଛୁ ସେଥିପାଇଁ। ଭାଇ, ପୁରା ଏକ୍ସାଇଟେଡ୍ ଅଛୁ ଭାଇ। ଓ
ହେଉଛି ଆମର ବାଇକ୍।
ଦେଓମାଳି ଯିବା ସମୟରେ ଆମ ଆଖିରେ ଗୋଟେ ଗାଁ ପଡ଼ିଲା। ଗୋଟିଏ ହିଁ ନୁହେଁ, ବହୁତ ସାରା, ଯାହା ଦେଖିବାକୁ ବହୁତ ସୁନ୍ଦର ଲାଗିଲା। ଦୁଇ ତିନିଟା ସୁନ୍ଦର ଗାଁ ଦେଇ ଯିବା ପରେ ଆମେ ଦେଖିଲୁ ଗୋଟେ ସୁନ୍ଦର ଘର, ଯାହାକି ଚାରୋଟି ପାହାଡ଼ ଭିତରେ ଗୋଟେ ସୁନ୍ଦର ଜାଗାରେ ଥିଲା। ଏ ଜାଗାରେ କିଛି ଏମିତି ଟ୍ରାଇବାଲ ଲୋକମାନେ ରହୁଛନ୍ତି ଭାଇ, ବହୁତ ସୁନ୍ଦର। ଆଉ ଦେଖିପାରୁଥିବେ ଗୋଟେ ବାଛୁରୀ ମୋତେ ଦେଖିକି ଆସିଲା ପାଖକୁ। ଭାଇ, ବହୁତ ସୁନ୍ଦର ଅଛି ଭାଇ ଦେଖିବାକୁ। ହଁ, ନମସ୍କାର ବାବା, ନମସ୍କାର, ଭଲ ଅଛ? ଆଉ ଦେଖିପାରୁଥିବ, ମାନେ ଲୋକେସନ ଦେଖ ଭାଇ, କେତେ ସୁନ୍ଦର। ଆଉ ଏ ଜାଗାରେ ରହିବା ଗୋଟେ ମାନେ ଗର୍ବର ବିଷୟ। ବହୁତ ସୁନ୍ଦର ଅଛି ଭାଇ। ଆଉ ୟାକୁ ଦେଖିପାରୁଥିବ ଛୋଟେକୁ। ହେ ଛୋଟେ, ହ୍ୟାଲୋ ଭାଇ, ବହୁତ ସୁନ୍ଦର ଅଛି ଏଇଟା। ବାବା, ତମେ କୋଉଠି ରହୁଛ? ଏଇଟା ହିଁ କି ନା ଏଇଟା ଗାଈ ଗୋରୁ?
ଆମେ ଅଛୁ ଆଜ୍ଞା।
ଏଇଟା ହିଁ ରହୁଛ?
ହଁ, ଆମେ ମୂଷା ସାଙ୍ଗରେ।
ଏଇଟା କି?
ହଁ, ଏଠି ଅଛି।
ଏଇଟା ଘର?
ହଁ, ଏଇଟା ଘର।
ଭାଇ, ଏଇଟାର ଘର କିଛି ଏମିତି ଅଛି, ଆସ ଦେଖେଇଦେବି। ଗୋଟେ ମା ଅଛନ୍ତି, ଫାଷ୍ଟ ମୁଁ ମାଙ୍କୁ ଦେଖେଇଦେବି ତମକୁ। ଏଇଟା ଟ୍ରାଇବାଲ ଲୋକମାନେ କେମିତି ରହନ୍ତି ଆକ୍ଚୁଆଲି ପାରୁଥିବ, କେମିତି ପ୍ରକାର ଅଛନ୍ତି। ଆଉ ତାଙ୍କର ଯେଉଁ ଏପଟ ଟ୍ରାଇବାଲର ମାନେ ଯେଉଁ କଲଚର ଅଛି କି କେମିତି ପ୍ରକାର ତାଙ୍କେ ସୁନାକୁ ନାକରେ ଲଗାନ୍ତି, ସେଇଟା ଦେଖିପାରୁଥିବ। ଆଉ କିଛି ଏମିତି। ମା, ଏଇଠି କ'ଣ ଜଗୁଛ?
ଗୋରୁ ପାଉଛୁ ଆଜ୍ଞା।
ଓ, ଏଇଠି ଗୋରୁ ପାଳୁଛନ୍ତି।
ଗୋରୁ।
ଆଉ କେତେ ବଢ଼ିଆ ସୁନ୍ଦର ଘର ଅଛି। ଆଉ ଏପଟେ ଭାଇ ଅଛନ୍ତି, ଗୋରୁ ପାଳୁଛନ୍ତି। ତ ଚାଲ ଟିକେ ଦେଖେଇଦେବି କି କେମିତି ପ୍ରକାର ଏପଟେ ରହୁଛନ୍ତି। ଏଇଟା ହେଉଛି ଘର, ଦେଖିପାରୁଥିବ।
ଏ ଘରେ ରହୁଛନ୍ତି। ଆକ୍ଚୁଆଲି ଏପଟେ ସାଇଡ଼ ଗାଈ ଗୋରୁ ରହୁଛନ୍ତି ଆଉ ଏପଟେ ସାଇଡ଼ ସେ ତାଙ୍କ ପରିବାର ରହୁଛନ୍ତି, ଦେଖିପାରୁଥିବ। ମାନେ ମୋତେ ଏମିତି ଲାଗୁଛି କି ଯେତେବେଳେ ମୁଁ ଏ ଘର ଦେଖିଲି ଏବେ ବର୍ତ୍ତମାନ ପାଇଁ, ଏଇଟା ପୁରା 1900 ମସିହାରେ ଥିଲା ଭଳିଆ ଲାଗୁଛି ଭାଇ। କି ଏଇଟା ଟାଇଲ୍ ଗୁଡ଼ାକ ସବୁ ଉପରେ ଲାଗିଛି, ଦେଖିପାରୁଥିବ। ମାନେ ଆଗ ଓଲ୍ଡ ମଡ଼େଲର। ଆଉ ଭିତରେ ଯଦି ଦେଖିବା ପାଇଁ ଗଲେ, ଭିତରେ ଗୋଟେ ସାଇଡ଼ ଗୋରୁ ରହୁଛି ଆଉ ଗୋଟେ ସାଇଡ଼ ତାଙ୍କର ମା ମାନେ ରହୁଛନ୍ତି ଆଉ ସେ ବାପା ରହୁଛନ୍ତି। ତ ଦେଖିବା ପୁରା ଅଲଗା ଲାଗୁଛି ଭାଇ। ଭ୍ୟୁ ଏମିତି ଅଛି, ପୁରା ଏତେ ସୁନ୍ଦର। ଆଉ ଏପଟ ସାଇଡ଼ ଏମିତି ଅଛି ଆଉ ଏମିତି। ଆଉ ଭିତରେ ଦେଖିବା ପାଇଁ ଗଲେ ଏପଟେ ଗୋରୁ ରହୁଛି, ଗାଈ ଗୋରୁ ଗୁଡ଼ାକ ଏପଟ ସାଇଡ଼ ରହୁଛନ୍ତି। ସେ ମା ବାପା ମାନେ ଶୋଉଛନ୍ତି। ଯୋଉ କହୁଛନ୍ତି କି ଏ ଜାଗାରେ ଆମେ ପଶୁଛୁ ବୋଲି, ସେ ଯେତେ ଗୁଡ଼ାକ ଗାଈ ଗୋରୁ ଦେଖୁଛନ୍ତି ପଶୁଛୁ ବୋଲି। ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର। ଏତେ ସୁନ୍ଦର କି ଭାଇ ମୁଁ କହିପାରିବି ନାହିଁ କି କେତେ ସୁନ୍ଦର। ଆଉ ସେଇ ଗୋରୁ ପିଲା ଭାଇ ସବୁଠୁ କ୍ୟୁଟ୍ ଲାଗୁଛି ଭାଇ, ସବୁଠୁ କହିଲେ ସବୁଠୁ। ଦେଖିପାରୁଥିବ ମାନେ ସିଏ କେମିତି ଯାଇକି ପାଖରେ ଲାଗି ଯାଇଛି ଦେଖ। ହଁ, ନେଇଗଲେ ବି ବହୁତ ବଢ଼ିଆ ହବ।
ପିଲା ନେଇଯିବା।
ଆସିବ ଏଇଟ୍। କେତେ କ୍ୟୁଟ୍ ଅଛି ଯିବା। ଆକ୍ଚୁଆଲି ଏ ଗାଁର ନା କ'ଣ?
ମାତଲାମ।
ମାତଲାମ। ଇଣ୍ଡିଆରେ ହିଁ ଗୋଟିଏ ଏମିତି ଷ୍ଟେଟ୍ ଅଛି, ଯେଉଁ ଷ୍ଟେଟ୍ର ଲୋକମାନେ ନିଜ ଘରଠୁ ବି ଦୂର ଗାଈ ଗୋରୁ ଓ ଅନ୍ୟ ପଶୁଙ୍କ ସହ ଗୁହାଳରେ ପଶୁମାନଙ୍କ ସହ ଜୀବନ କାଟନ୍ତି। ହଁ ଭାଇ, ମୁଁ ସେଇ ଷ୍ଟେଟ୍ ବିଷୟରେ କହୁଛି ଯେଉଁ ଷ୍ଟେଟ୍ରୁ ତୁମେ ମଧ୍ୟ ବିଲଙ୍ଗ କରୁଛ। ସେଇ ଷ୍ଟେଟ୍ ହେଉଛି ଓଡ଼ିଶା। ଦେନ୍ ଆମେ ସେ ଜାଗାରୁ ଚାଲିଗଲୁ ନିଜ ଲକ୍ଷ୍ୟ ଆଡ଼କୁ।
ଆମେ ଯେମିତି ଭାଇ ଉପରକୁ ଚଢି ଚଢି ଯାଉଛୁ, ସେମିତି ଭାଇ ବହୁତ ଜାଦା କୁହୁଡ଼ି ଆମକୁ ଭାଇ ଘୋଡେଇବାକୁ ଲାଗିଲାଣି। ଓ ଭାଇ ସାହେବ, ଏ ଯଦି ତଳକୁ ଦେଖିବାକୁ ଗଲା, ପଛପଟେ ଯୋଉ ଦେଖାଯାଉଛି ତମକୁ ଭାଇ, ପୁରା ତଳକୁ ଭାଇ, ଓଡ଼ିଶାର ସବୁଠୁ ଟପ୍ ଦେଓମାଳିରେ ଆମେ ପହଞ୍ଚି ଯାଉଛୁ। ଓ ଭାଇ, ମତେ ତ ଭରସା ଆଗା ହଉନି କି ଭାଇ ମୁଁ ଦେଓମାଳିରେ ଅଛି ବୋଲି। ଭାଇ, ମତେ ଭରସା ହଉନି ମୁଁ ଦେଓମାଳିରେ ଅଛି ଭାଇ।
ଭରସା କର।
ଫାଇନାଲି ଦେଓମାଳି। ଇଧର ସେ ଲେକେ ଏପଟେ ସାଇଡ୍ କିଛି ଏମିତି ଅଛି ଆଉ ଏପଟେ ବି କିଛି ଏମିତି ଅଛି। ଆଉ ଚାଲ।
ଦେନ୍ ଆମେ ସେ ଜାଗାରୁ ଚାଲିଗଲୁ ନିଜ ଲକ୍ଷ୍ୟ ଆଡ଼କୁ।
ଏମିତି ଦେଖାଯାଉଛି ପୁରା। ଏପଟ ସାଇଡ୍ ତ ଏମିତି ଅଛି ଆଉ ଏପଟ ସାଇଡ୍ ବି କିଛି ଏମିତି ଅଛି। ଆଉ ଭାଇ, ଆମେ ଯାଉଛୁ ତିନି ଜଣ ଭାଇ, ମୁଁ, ଲାଲୁ ଆଉ ଭାଇ। ଭାଇ, ଏଇଟା କଣ ମାନେ ଖାଲି ଖାଲି ଯଦି ଆମକୁ ହେଇଥାନ୍ତା ନା, ଆମେ ଏ ଜାଗାକୁ ପହଞ୍ଚି ପାରିନଥାନ୍ତୁ ଭାଇ। ସେଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। Thank you ଭାଇ।
ଧନ୍ୟବାଦ।
ଆଉ
ସ୍ୱାଗତ ସ୍ୱାଗତ କହିବି ନା welcome?
Welcome. ଆଉ ଭାଇ, ଏବେ ମାନେ ସେ ଉପର ଜାଗାରୁ ପୁରା ତଳକୁ ଗାଡ଼ି ପୁରା ଆସିବାକୁ ଲାଗିଲାଣି, ଦେଖିପାରୁଥିବ। ୱାଓ, ସେପଟେ ଦେଖିପାରୁଥିବ ସନରାଇଜ ହେବା ପାଇଁ ବି ଷ୍ଟାର୍ଟ ହେଇଗଲାଣି। ଆଉ ଦେଖ ଭାଇ, କେମିତି ଦେଖାଯାଉଛି ସୂର୍ଯ୍ୟ, ବହୁତ ବଢିଆ ଲାଗୁଛି ଭାଇ। ଏବେ ଦେଖ କେମିତି ଦେଖାଯାଉଛି।
ଆମେ ଯେତିକି ଉପରକୁ ଯାଉଥିଲୁ, ସନସାଇନ୍ ଆମ ଦେହରେ ପଡ଼ିବାକୁ ଲାଗୁଥିଲା। ଆମେ ରାତି 3ଟାରେ ଉଠିକି ଆସିଛୁ, ମାନେ କ'ଣ ନହେଲେ ତ କ'ଣ ଇଚ୍ଛା ଥିବ ନା। ଆମର ବି ଗୋଟେ ଇଚ୍ଛା ଥିଲା ସନରାଇଜ୍ ସହ ପାହାଡ଼ ଉପରେ ଥିବା କୁହୁଡ଼ି ଦେଖିବା।
ଦେଖିପାରୁଥିବ ସନରାଇଜ ବି ହେଉଛି। ଆମର ଗୋଟେ ଡ୍ରିମ୍ ଥିଲା କି ଯେ ମାନେ ସନରାଇଜ ହେବା ପୂର୍ବରୁ ପହଞ୍ଚିବୁ ବୋଲି। ଆଉ ସନରାଇଜ ହେବା ପୂର୍ବରୁ ଫାଇନାଲି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବ କିଛି ଏମିତି ଅଛି ପୁରା। ଭାଇ ଦେଖ, ମାନେ ଦେଓମାଳି କେମିତି ଦେଖାଯାଉଛି ଦେଖିପାରୁଥିବ ପୁରା। ଭାଇ, ବର୍ତ୍ତମାନ ଆମେ କୋଉଠକୁ ଯାଉଛୁ ଭାଇ?
ଏଠିକି ଦେବ।
ଭାଇ, ତମେ ଏକ୍ସାଇଟେଡ୍ ଅଛ କି ନାଇଁ କୁହ ତ?
ଭାଇ, ବେଶୀ ଅଧିକା।
ଭାଇ, ଭୟଙ୍କର ଏକ୍ସାଇଟେଡ୍ ଅଛୁ। ଆଉ ସେପଟେ କୁତ୍ତା ବି ଅଛି। ଆଉ ଦେଖିପାରୁଥିବ ମାନେ ସାମନେ ଏମିତି ଯଦି ଭ୍ୟୁ ଦେଖିବା ପାଇଁ ପାଇବ ଭାଇ, କେମିତି ଲାଗିବ କୁହ ତ? ପୁରା ଅଲଗା ଭାଇ। ମୁଁ ବି ପୁରା ଏକ୍ସାଇଟେଡ୍ ଅଛି। ମୋ ଓଡ଼ିଶା ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି।
କେରକେରା। ମୁଁ ବି ପୁରା ଏକ୍ସାଇଟେଡ୍ ଅଛି। ଦେହ ଭାଇ, ପହଞ୍ଚିଗଲୁ ଗାଇସ୍।
ଭାଇ, ଫାଇନାଲି ଦେଓମାଳି ପହଞ୍ଚିଗଲୁ ଆମେ। ମାନେ ଆମର ଗୋଟେ ଡ୍ରିମ୍ ଥିଲା କି ଯେ ଓଡ଼ିଶାର ସବୁଠୁ ହାଇଏଷ୍ଟ ମାଉଣ୍ଟେନ୍ ଯୋଉଟାକି ପୁରା ଟପ୍ରେ ଅଛି, ସେଇଠକୁ ବର୍ତ୍ତମାନ ଆମେ ପହଞ୍ଚିବୁ କହିକି ଭାବି ନଥିଲୁ ବି। ଆଉ ମାନେ ସନରାଇଜ ସହିତ ଏ ଭିଡ଼ିଓ ଟିକେ ଏନ୍ଜୟ କର।
ଶାନଦାର ନଜାରା ଦେଖ। ଆରେ,
ଓ ଦେଓମାଳି, ଦେଓମାଳି ଭାଇ।
ମୋତେ ଲାଗୁନଥିଲା କି ମୁଁ ଏ ଭ୍ୟୁ ଦେଖିପାରିବି ବୋଲି।
ଭାଇ, ଏଇଟା ତ ତଳର ଭ୍ୟୁ, ଏବେ ଆମେ ଉପରକୁ ଯିବୁ। ଉପରକୁ ଟ୍ରାକିଂ କରିବାର ଭାଇ ମଜା ଏକା ଅଲଗା ଲାଗିବ। ଚାଲ ଭାଇ, ଉପରକୁ ଯିବା। ଆମକୁ ସେ ଜାଗାକୁ ଯିବାକୁ ପଡ଼ିବ। ଏ ଜାଗାରେ ସମସ୍ତେ ଅଛନ୍ତି, ବଟ୍ ସେ ଉପରକୁ ଚଢ଼ି ଚଢ଼ି ଯାଉଛନ୍ତି। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଯାହା ହଉ, ହାଲାତ ଖରାପ ହେଲେ ବି ସେଠିକୁ ଯିବା। ଭାଇ, ତଳେ ତ ବହୁତ ସୁନ୍ଦର କରିଛନ୍ତି, ଦେଖିପାରୁଥିବ। ଭାଇ, ଏପଟ ସାଇଡ଼୍ ଦେଇକି ଉପରକୁ ଯିବାକୁ ପଡ଼ିବ। ଆଉ ବହୁତ ଏକ୍ସାଇଟେଡ଼ ଅଛି। ଲାଲୁ ଆସିଲା ପରେ ଜଲ୍ଦି ଆସ, ଜଲ୍ଦି ଆ। ଭାଇ, ଉପରକୁ ଯିବା ପାଇଁ ତ କିଛି ବି କରିବାକୁ ପଡ଼ିବ ଭାଇ। ହଁ, କହ, ସତ କହୁଛି, ମୁଁ ତ ପୁରା ଦୌଡ଼ିବି ଭାଇ, ସେ ଭ୍ୟୁ ପାଇଁ ଦୌଡ଼ିବାକୁ ପଡ଼ିବ। ଭାଇ, ଦୌଡ଼ି ଦୌଡ଼ି ଯାଉଥିଲୁ, କେତେ ଦୂର ବି ଦୌଡ଼ି ପାରିବ। ମୋ ଲାଇଫ୍ର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଭାଇ, ସତ କହୁଛି। ମୁଁ ଭାବୁଥିଲି ଦୌଡ଼ି ଦୌଡ଼ି ଯିବି, ହେଲେ ଏତେ ହାଲିଆ ହେବାକୁ ହେଉଛି, ମାନେ ଦୁଇଟା ପାହାଡ଼ ଜଗିଲା ପରେ ଜଗିବାକୁ ପଡ଼ିବ। ତ ପ୍ଲିଜ୍, ଯଦି ଦେଓମାଳି ଆସିବା ପାଇଁ ଚାହୁଁଛ କହିଲେ ଏ ଜାଗାକୁ 5ଟାରେ ପହଞ୍ଚିବା ପାଇଁ ଟ୍ରାଏ କର। 6ଟା ଉପରେ ହେଇଯିବ ତ ଏମିତି ଭ୍ୟୁ ଦେଖିବାକୁ ପାଇବନି। ଜଲ୍ଦି ଜଲ୍ଦି ଚାଲ, ଉପରକୁ ଯିବା।
ହାଫ୍ ପାଇଁ ଜୁମ୍ କର ନାହିଁ, ପାଖରେ ଆସିକି ଉଠେଇବ।
इधर लिखा है ମାଡ଼ି ଚାଲ। ଭାଇ, ମାଡ଼ି ତ ଯାଉଛୁ ଭ୍ୟୁ ଦେଖିବା ପାଇଁ। ହଁ ଭାଇ, ଏଠି ଯଦି ଗୋଡ଼ ଠିକ୍ରେ ଟେକି ପାରିବନି, ମୁହଁ ମାଡ଼ି ପଡ଼ିଯିବ, ତାପରେ ହାଲତ ଖରାପ ହେଇଯିବ। ବହୁତ ଏକ୍ସାଇଟେଡ଼ ତ ଆସିଥିଲୁ ଏ ଜାଗାକୁ, ବଟ୍ ହାଡ଼ ଗଣ୍ଡି ସବୁ ବଥା ହେଉଛି।
କିଛି ସମୟ ପରେ ଆମେ ଉପରକୁ ପହଞ୍ଚିଗଲୁ। ପହଞ୍ଚିବା ପୂର୍ବରୁ ମୋ ସହ କିଛି ଏମିତି ଘଟିଥିଲା ଯାହା ମୁଁ ମଧ୍ୟ ବିଶ୍ୱାସ କରିପାରୁନାହିଁ।
କଣ ହେଲା? ଭାଇ, କଣ ହେଲା ଭାଇ? ପାଣି ଆଣ, ପାଣି ଆଣ ଭାଇ, ଜଲ୍ଦି ଆସ, ଜଲ୍ଦି ଆସ।
ପାଣି ଦିଅ ଭାଇ, ପାଣି ଦିଅ, ଏଠି ସେନ୍ସଲେସ୍ ହେଉଛି।
କଣ ହେଲା ଭାଇ?
ଭାଇ, କଣ ହେଇଛି ଭାଇ?
କଣ ହେଲା? ପାଣି, ପାଣି ପାଣି ପକେଇ ଦିଅ।
ଭାଇ, ପାଣି ଦିଅ, ପାଣି ଦିଅ। ପାଣି ଦିଅ ଭାଇ। କଣ ହେଇଛି ଭାଇ? ଭାଇ, କଣ ଅଛି? କଣ ହେଇଛି ଭାଇ? ପାଣି ଭାଇ, ପାଣି।
ର ଗୋଟେ ମିନିଟ୍ ର, ହେନ୍ତା କଲେ ନି ଉଠେ ର।
ଭାଇ, ପାଣି। ଉଠୁନ, ଉଠୁନ।
ପାଣି ପିଅ, ପାଣି ପିଅ।
ପାଣି ପିଅ,
ପାଣି ପିଅ, ପିଇବ ବୋଧେ।
ବସିକରି ପାଣି ପିଅ।
ଭାଇ, ପାଣି ଟିକେ ପିଅ।
ପାଣି ପିଅ, ପାଣି ପିଅ, ଆରାମସେ ବସ, ପାଣି ପିଅ। ଠିକ ଲାଗିଲା ଭାଇ?
ହଁ ଭାଇ।
ଟିକେ ଶାନ୍ତି ହେଲା ନା?
ଭାଇ, ଆପଣ କେନୁ ଆସିଛନ୍ତି?
ଭାଇ, କନ୍ଧମାଳଠୁ ଆସିଛି ଭାଇ।
ଆପଣ ଏକଲା ଆସିଛନ୍ତି?
ଏ ଭାଇମାନେ ବି ଆସୁଛନ୍ତି।
କିଏ କିଏ ଯୋଡ଼େ ଭାଇ? ଆଉ ଭାଇ ଅଛନ୍ତି କେମିତି?
ଅଛନ୍ତି।
ଏକଲା?
ନାଇଁ, ଦୁଇ ଜଣ ତିନି ଜଣ ଆସିଛୁ ବାଇକ୍ରେ।
ତ ଆପଣ ଯାଇପାରିବେ ତ ଏବେ ତଳକୁ?
ହଁ ଭାଇ, ଟ୍ରାଏ କରିବି ଯିବା ପାଇଁ।
ଟିକେ ରେଷ୍ଟ କରିବ।
ଭାଇ, ଟିକେ ଦେଖୁন ଟିକେ, ଏଠାକୁ ମାନେ ଟ୍ରାଭେଲର ମାନେ ବହୁତ ଦିକ୍କତ ହଉଛି ଆସିବାକୁ। ଖରା ମାନେ ବହୁତ ଖରା ହଉଛି ନି କି?
ହଁ ଭାଇ।
ତ ବହୁତ ଦିକ୍କତ ହେବ ଏଠି ଆସିବାକୁ। ଗୋଟେ ବହୁତ ତମେ ଟ୍ରାକିଂ ଏଟା କମ ସେ କମ ବି ଟ୍ରାକିଂ 5 କିଲୋମିଟର ଟ୍ରାକିଂ ହେଇଯିବ ଆରାମସେ। ଏତ୍କି ଉପରେ ଖରାରେ ଦିନ ଚଢ଼ିବା ପାଇଁ ବହୁତ ମୁସ୍କିଲ। ଏଥିପାଇଁ ଦେଖିକରି ଆସିବାକୁ ପଡ଼ିବ ଏଠି।
ହଁ ଭାଇ।
ଦେଓମାଳି ବହୁତ ହେଲାଣି ଏখাନ। ଦେଓମାଳି ତଳରେ ଯେଉଁ ଗାଡ଼ି ଅଛି ଏଠାରେ ଠିକ୍ ଅଛି, ଏଇ ଉପରକୁ ଟିକେ ଆଭଏଡ଼ କର ଖରା ମାସରେ, ବୁଝିଲେ ଭାଇ?
ଭାଇ, ହଁ ଭାଇ।
ଆଉ ଆପଣ ଅଡ଼ିଏନ୍ସ ସବୁ କହିଦିଅନ୍ତୁ କି ଖରା ମାସେ କେହି ବି ଏଇ ଜାଗାକୁ ଆସିବାକୁ ଚେଷ୍ଟା ନ କରୁନ୍। ତଳେ ଯେଉଁଠି ଗାଡ଼ି ଆମ ପାର୍କିଂ ଅଛି, ସେଇଟା ଫଟୋ ଗୋଟେ ଘିଚି କରି ଯାଉନ୍। ଏଇଟା ଆମର ମେସେଜ ଅଛି।
ଦେଖ ଭାଇ, ଲାଇଫରେ ଯଦି ଦେଓମାଳି କେବେ ଆସିବା ପାଇଁ ଚାହୁଁଛ, ପ୍ଲିଜ୍ ଆସିବା ପାଇଁ ବହୁତ ଏକ୍ସାଇଟେଡ଼ ଆସିପାରିବ, କିନ୍ତୁ ଯେତେବେଳେ ଏଇ ଘାଟିଟା ଉଠିବ ନା, ପାହାଡ଼ରେ ଚଢ଼ିବ, ତୁମର ହାତ ଗୋଡ଼ର ଯେତିକି ବି ପାୱାର ଅଛି ନା, ସବୁ କିଛି ଚାଲିଯିବ ଭାଇ।
ଏବେ ଏଇଟା ଏକ୍ଜାମ୍ପଲ୍ ଅଛନ୍ ଭାଇ, ଏବେ ବହୁତ ମାନେ ଦୁଃଖ, ମାନେ ଦୁଃଖରେ ଅଛନ୍ ଏବେ ଏତିକି ଉପରକୁ ଆସିକି।
ମୁଁ ମୋ ଲାଇଫରେ ଯେଉଁ ଜାଗାକୁ ବି ଯାଇଛି କେବେ ଏମିତି ହେଇନଥିଲି, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି ଭାଇ। ମୁଣ୍ଡ ଏବେ ବି ବୁଲେଇ ହେଉଛି ମୋର। ପ୍ଲିଜ୍ ପାଣି ଫାଣି ତ ନେଇକି ଆସନ୍ତୁ, ଆଉ ଯଦି ଉପରକୁ ଆସିବା ପାଇଁ ଚାହୁଁଛନ୍ତି ତ ପ୍ଲିଜ୍ ବହୁତ ଧୀରେ ଚଢ଼ିବା ପାଇଁ ଟ୍ରାଏ କରନ୍ତୁ।
A few moments later.
The biggest mountain of Odisha.
ଓଡ଼ିଶାର ଏହି ଦେଓମାଳ ପାହାଡ଼କୁ ଆସି ମୋତେ ଲାଗିଲା କି ମୁଁ କେଉଁ ଭୁଟାନରେ ନାହିଁ ତ। ହେଲେ ମୁଁ ଗୋଟିଏ କଥା କହିବି, ପ୍ଲିଜ୍ ଖରାରେ ଏହି ଜାଗାକୁ ଆସ ନାହିଁ। ଏ ଜାଗାକୁ ସମସ୍ତେ ଆସିବାକୁ ଚାହାନ୍ତି, ଛୋଟଠୁ ନେଇ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ, କିନ୍ତୁ ଏହି ସମୟରେ କେହି ଆସନ୍ତି ନାହିଁ। ତାହାର କାରଣ ହେଉଛି ଖରା। ଅନେକ ଲୋକଙ୍କଠୁ ଶୁଣିଲି ଏ ଜାଗା ବହୁତ ବେକାର କହୁଥିଲେ, ହେଲେ ସେମାନେ କ'ଣ ଜାଣନ୍ତି ଏଇ ପାହାଡ଼ ଗୁଡ଼ାକ କେତେ ଲୋକଙ୍କର ଆଶା ବାନ୍ଧିକି ରଖିଛି। କେତେ ଲୋକ ନିଜ ପରିବାରର ଖର୍ଚ୍ଚ ବାହାର କରିବା ପାଇଁ ଏଠି ଆସନ୍ତି ତ କେତେ ଲୋକ ମନର ଶାନ୍ତି ଦେବା ପାଇଁ ଆସନ୍ତି। ଏ କଥା ଅନ୍ୟ ଲୋକ ବୁଝନ୍ତି ନାହିଁ।
ସେ ତଳ ପଟେ ଗୋଟେ ଗାଁ ଅଛି ଭାଇ, ସେ ଯେଉଁ ଗାଁ ଦେଖାଯାଉଛି ସେଇଟା ବହୁତ ସୁନ୍ଦର ଦେଖାଯାଉଛି ଭାଇ।
Hello friends, welcome back to my YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଓଡ଼ିଶା ଜର୍ଣ୍ଣିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫାଇନାଲି ମୁଁ ଅଛି ଭାଇ ଦେଓମାଳିରେ। ଆଉ ଯେତେ ଜଣ ବି ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଆସିବ ଭାଇ ଦେଓମାଳିର, ଭାଇ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ତୁମେ ଦେଓମାଳି ବିଷୟରେ ଏତିକି ଟିକେ ବି ଜାଣିନ ତାହେଲେ ପ୍ଲିଜ୍ ଦେଓମାଳି ଆସନି ବରଂ। କାହିଁକିନା ଦେଓମାଳି ଆସିବା ଟାଇମ୍ରେ ଯେଉଁ ହାଲତ ଖରାପ ହେବ ନା, ସେଇଟା ଭାଇ ଚିନ୍ତାଠୁ ବି ବାହାରେ। वाह गाइस, वाह, क्या सुंदर है।
ଯଦି ଆପଣମାନେ ଦେଖିପାରୁନାହାନ୍ତି, ଅନ୍ଧ ନାହିଁ ତ
ଗୋଟେ ସମଷ୍ଟି ତିଆରି।
ହଁ। ମାଳ ମାଳ ପର୍ବତ ଲାଗି ଲାଗି ଅଛି।
ସହିତ ଅଛନ୍ତି ଲାଲୁ ଭାଇ, ହାଇ ଟିକେ କଲ। ଆଉ ଦେଖିପାରୁଥିବ ଭାଇ, ଦେଓମାଳି ଏତେ ସୁନ୍ଦର ଦେଖାଯାଉଛି କି ସେଥିପାଇଁ ବୋଧେ ଓଡ଼ିଶାର ମାନେ ଟପ୍ ମାଉଣ୍ଟେନ୍ କୁହାଯାଉଛି ୟାକୁ, ମାନେ ସବୁଠୁ ଉଚ୍ଚା ଜାଗା ଦେଓମାଳି। ଆଉ ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ଦେଓମାଳି କେବେ ଆସିବି ବୋଲି, ଆଉ ଫାଇନାଲି ଆଜି ଆସି ପହଞ୍ଚି ଯାଇଛି। ଆସିବାକୁ ହେଲେ ଭାଇ ତୁମକୁ ମାନେ ସେ ଭ୍ୟୁ ଯଦି ଦେଖିବା ପାଇଁ ଚାହୁଁଛ, ଯଦି ସକାଳର ଭ୍ୟୁ ଦେଖିବା ପାଇଁ ଚାହୁଁଛ, ତାହେଲେ ପ୍ଲିଜ୍ ଯଦି ଚାହୁଁଛ କହିଲେ ତୁମକୁ ଆସିବାକୁ ପଡ଼ିବ, ଘଣ୍ଟେ 2ଟା 3ଟାରେ ବାହାରିବାକୁ ପଡ଼ିବ। ଆଉ ଏଇଟା ତ ଦେଓମାଳିର ଭ୍ୟୁ ଥିଲା। ଆଉ ମୁଁ ତୁମକୁ ଦେଖେଇବି ଯେଉଁଟାକି
ନାଇଁ, ଘଣ୍ଟେ 2ଟା 3ଟାରେ ବାହାର କି ତମେ 2 ଦିନ ପୂର୍ବରୁ ବାହାର, ମାତ୍ର ଯୋଉ ଦିନ ଆସିବା ପାଇଁ ପ୍ଲାନ୍ କରୁଛ ସେଦିନ ସକାଳେ 5ଟାରେ ଆସି ପହଞ୍ଚିବାର ଅଛି। ପାଖାପାଖି ଲୋକ ଘଣ୍ଟେ 2ଟାରେ ବାହାରିକି କ'ଣ କରିବେ?
ସତ କଥା ଏକା। ହଁ, ନାଇଁ, ପାଖାପାଖି ଲୋକମାନେ ଏତେ ଟାଇମ୍ରେ ବାହାରନି, ବଟ୍ ମୁଁ କହିବା କଥା ଏଇଆ କି ଯେ ଯେତେବେଳେ ଏ ଜାଗାଟା ଚଢ଼ିବ ତମେ, ତୁମକୁ ବହୁତ ସେନ୍ସଲେସ୍ ଫିଲ୍ ହେବ। ଏମିତିକି ମାନେ ମୋତେ ଯେଉଁ ଫିଲ୍ ହେଇଥିଲା, ତମେ ତ ଦେଖିଲ ଭିଡ଼ିଓରେ, ସେମିତି ହେବ ଭାଇ। ସତ କହୁଛି, ମାନେ ଲୋକମାନେ କହିବେ କି ଯେ ଭାଇ ତମେ ଏମିତି କାହିଁକି ଦେଖାଉଛ, ସେମିତି ହେଲେ ଦେଓମାଳିକୁ କିଏ ଯିବେନି। ଦେଓମାଳିକୁ ଯିବେ ଭାଇ ଯେମିତି ହେଲେ ବି, କାହିଁକି ନା ଏ ଜାଗାର ସୁନ୍ଦରତା ସମସ୍ତଙ୍କୁ ଡାକିବ ଏକା। କ'ଣ ମୁଁ ସେମିତି ହେଲି କ'ଣ କହି କ'ଣ ମୋତେ ଅଧାରୁ ତଳକୁ ଓହ୍ଲେଇକି ମାନେ ନେଇକି ଗଲେ କି ନାଇଁ ନା, ମୁଁ ଆସିଲି ଯେମିତି ହେଲେ ବି ଏ ଜାଗାକୁ ନା। ସେମିତି ଭାଇ ଯେତେବେଳେ ବି ଆସୁଛ ପୁରା ଧୀରେ ଧୀରେ ଆରାମସେ ଚଢ଼। ମୁଁ ଏକ୍ସାଇଟେଡ଼ ଥିଲି ଏ ଜାଗାକୁ ଚଢ଼ିବା ପାଇଁ ବୋଲି, ସେଥିପାଇଁ ମୋ ସହିତ ସେମିତି କିଛି ହେଇଥିଲା, ବଟ୍ ତମେ ଆରାମସେ ଆସ ଭାଇ। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କି ଯେ ସେ ଜାଗାରେ ଆକ୍ଚୁଆଲି କେମିତି ଅଛି, କ'ଣ ଅଛି। ଆଉ ଏ ଜାଗାରେ ତ ଭ୍ୟୁ ସବୁ ଦେଖିଲ କିଛି ଆଉ ଏନ୍ଜୟ କଲ, I Hope ବହୁତ ଭଲ ଲାଗିବ ତୁମକୁ। ତ ଚାଲ ସେଠିକି ଯିବା। ରଖିବା ପାଇଁ କିଛି ଅଳିଆ ଆବର୍ଜନା ପାଇଁ ଏମିତି କରିଛନ୍ତି ପଥର ପଥର, ମାନେ ନ୍ୟାଚୁରାଲ୍ ସବୁ କିଛି ୟୁଜ୍ ହେଉଛି ଏଇଟା ଉପରେ। ଆଉ ବାକି ତକ ତ ବୋଟଲ ଗୁଡ଼ାକ ନା ବାହାରେ ଫୋପାଡ଼ା ଫୋପାଡ଼ି କରନି। ବାକି ସେପଟ ସାଇଡ଼୍ ସେମିତି ଦେଖିବାକୁ ମିଳୁଥିଲା। ଆଉ ସତ କହିବା ପାଇଁ ଚାହୁଁଛି, ଏଇଟା ବହୁତ ବଢ଼ିଆରେ କରିଛନ୍ତି, ମାନେ ପଥରରୁ ବାହାରକୁ ବି ଯିବନି ଆଉ ପୋଡ଼େଇ ଦେଉଛନ୍ତି। କାହାର ସ୍ଲିପରଟା ରହିଯାଇଥିଲା ସେଇଠି, ଲେଡ଼ିସ୍ ସ୍ଲିପରଟା। ଆଉ ଏଇଟା ସବୁ କିଛି ଦେଖିପାରୁଥିବ। ଇଏ ବର୍ତ୍ତମାନ ପାଇଁ କିଛିଟା କରୁଥିଲା ଏଇଟା, ଏମିତି କିଛି ଅଛି ଖରା ଟାଇମ୍। ମୁଁ ରିକ୍ୱେଷ୍ଟ କରିବି ବହୁ ଜଣଙ୍କୁ, ମାନେ ଏଠି ଖରାରେ ଆସନି ବୋଲି, କାହିଁକିନା ସେପଟ ସାଇଡ଼୍ ବହୁତ ଜଣ ଖରାରେ ଆସିଛନ୍ତି। କିନ୍ତୁ ମୁଁ ତୁମକୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଖରାରେ ଯଦି ଆସିବ ଭାଇ, ପବନ ବହୁଛି ସତ, କିନ୍ତୁ ଚଢ଼ିଲା ବେଳେ ବହୁତ ଅସୁବିଧା ହେଇପାରିବ। ତ ଜାଗା ଭାଇ ଦେଓମାଳିର ସବୁ ଏକ୍ସପ୍ଲୋର କରିସାରିଲେ ସବୁ, ବଟ୍ କେବେ ଏ ଘର ଦେଖିଛନ୍ତି କି? ଏ ଘର ଆକ୍ଚୁଆଲି କ'ଣ, ଏ ଘର ଆକ୍ଚୁଆଲି ରହୁଥିଲା କିଏ, କିଛି ବୁଝା ପଡ଼ୁନି। ବଟ୍ ଚାଲନ୍ତୁ ସେ ଭିତରେ ଟିକେ ଦେଖେଇଦେବି ତୁମକୁ ଆକ୍ଚୁଆଲି କେମିତି ଅଛି, କ'ଣ ଅଛି। ଭାଇ, ଏ ଘର ଦେଖିକି ଏମିତି ଲାଗୁଛି କି ଏଇଟା ଏଇ ଟାଇମ୍ର ନାହିଁ, ବ୍ରିଟିଶ ଟାଇମ୍ର କରିଥିଲା ଭଳିଆ ଦେଖାଯାଉଛି। ମେ ବି ହେଇଥାଇପାରେ ବ୍ରିଟିଶ ଟାଇମ୍ରେ। ଆଉ ଦେଓମାଳି ଏବେଠୁ ଫେମସ୍ ନାହିଁ ଭାଇ, ବହୁତ ବର୍ଷ ହେଲାଣି ଦେଓମାଳି ବହୁତ ଫେମସ୍, ମାନେ ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ଯେଉଁଟାକି ଆମ ଦେଓମାଳିର। ଭାଇ, ଏତେ ଓସାରରେ କରିଛନ୍ତି, ଯେଉଁ ୱାଲ୍ଟା ଦେଖିପାରୁଥିବ ଏଇଠିର ପୁରା ଏତେ ଓସାର ଭାଇ, ଏତେ ଓସାର, ମାନେ ଏପଟେ ଟିକେ ଛାଡ଼ିଛନ୍ତି ଗେଟ୍। ମୋତେ ଏମିତି ଲାଗୁଛି ଭାଇ ଏଇଟା ବ୍ରିଟିଶ ଟାଇମ୍ରେ ହିଁ ହେଇଥିବ। ଓକେ, ଏତିକି।
ଗୋଟେ କରିଦେବା।
ହେ ଗାଇସ୍, ଏ ଜାଗାରେ ଯଦି ତମେ ରହିବା ପାଇଁ ଚାହୁଁଛ, ଦେନ୍ ୟାକୁ ବୁକିଂ କରିବ, ନହେଲେ ମାନେ ଏଇଟାର ଗୋଟେ ପରମିସନ୍ ନାହିଁ ୱିଦାଉଟ୍ ବୁକିଂ ଏଣ୍ଟ୍ରି କରିବା ପାଇଁ। ଏଇଟା ଲେଖା ହେଇଛି, ତମେ ପଢ଼ି ପାରିବ, ଏଠି ଲେଖା ଅଛି। ଆଉ ବହୁତ ବଢ଼ିଆ ବି ସୁନ୍ଦର କରିଛନ୍ତି। ଆଉ ଯେଉଁଦିନ ତମେ ରହିବ ତା ପୂର୍ବ ଦିନ ବୁକିଂ କରିବାକୁ ପଡ଼ିବ। ଆଉ ଏମର୍ଜେନ୍ସି ଟାଇମ୍ରେ ହିଁ ଏ ଜାଗାରେ ତୁମକୁ ଦେଇପାରିବେ ମେ ବି, ଏମିତି ହୁଏ। ଆଉ ଆମେ ଉପରକୁ ଯାଇଥିଲୁ, ଏବେ ତଳକୁ ଆସିଲୁ, ବଟ୍ ବହୁତ ବଢ଼ିଆ ଲାଗୁଛି ଭ୍ୟୁ ଦେଖିବା ପାଇଁ। କିନ୍ତୁ ଏବେ ନୂଆ ନୂଆରେ ବହୁତ କିଛି କରୁଛନ୍ତି, ବନଉଛନ୍ତି, ଆଡ଼୍ କରୁଛନ୍ତି।
ଲାଇକ୍ ଦେଖିବା ପାଇଁ ଗଲେ ସେପଟେ ଗୋଟେ ଅଛି, ସେଇଟା ବନଉଛନ୍ତି ନୂଆରେ। ଆଉ ରାସ୍ତା ବି ବହୁତ ସୁନ୍ଦର ଅଛି ଭାଇ। କେତେ ସୁନ୍ଦର ଭାଇ, କେତେ ସୁନ୍ଦର! ଓଡ଼ିଶାର ମାନେ ସବୁଠୁ ସୁନ୍ଦର, ମାନେ ସବୁଠୁ ହାଇଏଷ୍ଟ ଟପ୍ରେ ଥିବା ଏ ଜାଗାଟା ବହୁତ ସୁନ୍ଦର ଲାଗୁଛି ଭାଇ।
ତାପରେ ଆମେ ସିଧା ବାହାରି ଗଲୁ ତଳମାଳିକୁ, ଯେଉଁ ଜାଗାରେ କି ମହେଶ ବାବୁଙ୍କର ଗୋଟିଏ ଫିଲ୍ମ ସୁଟିଂ ହେଇଥିଲା।
ଏ ଜାଗାକୁ ଆସିବା ପାଇଁ ହେଲେ ତମେ ସେଠି ଲେଖା ହେଇଛି
ସକାଳ 5ରୁ ରାତି
ସକାଳେ 5ଟା ଟୁ ରାତି 8ଟା ପର୍ଯ୍ୟନ୍ତ ଆସିପାରିବ। ଦେନ୍ ଯଦି ରାତି 8ଟା ଟୁ ଉପରକୁ କ୍ରସ୍ କରିବ, ତୁମକୁ ଆଲାଉ କରାବନି। ଯେଉଁ ଲୋକମାନେ ଏଠି ବୁକିଂ କରୁଛନ୍ତି, ସେମାନଙ୍କୁ ହିଁ ଆଲାଉ କରିବ ବୋଲି ଲେଖା ଅଛି ଏଠି। ଆଉ ବହୁତ ସାରା ରୁଲ୍ ଗୁଡ଼ାକ ଅଛି, ଏଇଟା ମାନିବାକୁ ପଡ଼ିବ। ଦେନ୍ କହିବାକୁ ଗଲେ ପଲିଥିନ୍ କି ବଟଲ୍ ଫଟଲ୍ କିଛି ଆଲାଉ ନାହିଁ ଭିତରେ। ଆଉ ଏପଟ ସାଇଡ଼ରୁ କିଛି ଏମିତି ବି ଦେଖାଯାଉଛି, ବହୁତ ବଢ଼ିଆ ଅଛି। ଏବେ ଆମେ ଯିବୁ, ସିଧା ଯିବାକୁ ବି ପଡ଼ିବ। ଆମର ବାଇକ୍ ସେଇଠି ଅଛି, ଦେଖିପାରୁଥିବ। ଆଉ ଗୋଟେ ଭାଇମାନେ ବି ବସିଛନ୍ତି। ଆମେ ଆସିବା ଟାଇମ୍ରେ ତ ଏମିତି କିଛି ନଥିଲା ଏଠି। ଏଇ ଜାଗାରେ ହେଇଥିଲା ମହେଶ ବାବୁଙ୍କର ଗୋଟେ ଫିଲ୍ମ ସୁଟିଂ। ଏଇଟା ହେଉଛି ତାଲାମାଲି। ଏଇଟା ହେଉଛି ତାଲାମାଲିର କିଛି ଏମିତି ଭ୍ୟୁ। ଆଉ ଏଇଠି ସୁଟିଂ ହେଇଥିଲା ମହେଶ ବାବୁଙ୍କର ଗୋଟେ ଫିଲ୍ମ, ଯେଉଁଟାକି କୋରାପୁଟରେ ହେଇଥିଲା, ଓଡ଼ିଶା କୋରାପୁଟରେ। ସେପଟେ ଲେଖା ବୋଲି ଲେଖା ଅଛି ସେଇଠି। ତାଲାମାଲି କି ଯେତିକି ସୁନ୍ଦର ଭାଇ, ମୋତେ ଦେଖିବାକୁ ଗଲେ ସେତେ ସୁନ୍ଦର ଲାଗୁନି, ବଟ୍ ଆମେ ବି ହେଇପାରେ ବର୍ଷା ଟାଇମ୍ରେ ବହୁତ ସୁନ୍ଦର ଲାଗିବ। ଆଉ ଏଠି ଫିଲ୍ମ ସୁଟିଂ କରିବା ପାଇଁ ତ ବେଷ୍ଟ ଲୋକେସନ୍ ଅଛି, ବହୁତ ବଢ଼ିଆ ଅଛି। ବଟ୍ ସେଠି ଏଣ୍ଟ୍ରିରେ ଲେଖା ହେଇଥିଲା କି ଯେ କିଛି ଅଳିଆ ଆବର୍ଜନା, ମାନେ ବଟଲ୍ ଫଟଲ୍ କିଛି ନ ନେଇକି ଆସିବା ପାଇଁ। ବଟ୍ ଏଠି ଦେଖିପାରୁଥିବ କେତେ ସାରା ବଟଲ୍ ଫଟଲ୍ ଗୁଡ଼ାକ ପଡ଼ିଛି। ଏଇଠି ଅଛି, ଏଇଠି ବିୟର ବୋଟଲ୍ ଗୁଡ଼ାକ ଅଛି, ଯେଉଁଟାକି ଲୋକମାନେ ପିଅନ୍ତି, ସେଇଟା ଅଛି। ସେଇପଟେ ବି ଅଛି। ମାନେ ଏତେ ସାରା ବୋଟଲ ଗୁଡ଼ାକ ଏଠି ଅଛି, ମାନେ କେତେ ଫେମସ୍ ପ୍ଲେସ୍ ହେଇନଥିବ ଭାଇଟା, ବହୁତ ଜ୍ୟାଦା ଫେମସ୍ ପ୍ଲେସ୍ ହେଇଥିବ। ତ ଚାଲ, ଆମକୁ ବି ବହୁତ ଜୋରସେ ଭୋକ ଲାଗିଲା, କାହିଁକିନା ଆମେ ସକାଳଠୁ 3ଟାଠୁ ବାହାରିଛୁ ଆଉ ଏପର୍ଯ୍ୟନ୍ତ ଗୋଟେ ଚା ବି ପିଇନୁ କି ପାଣି ବି ପିଇନୁ। ପାଣି ଅଛି, ଆମେ ପିଆ ପିଇ କରିନୁ। ତ ସେଇଠିକୁ ଯିବା, ଦେନ୍ ଏନ୍ଜୟ କରିବା।
ମୋର ଭାଇ ଓ ଭଉଣୀମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି ଆଣ୍ଡ ହଁ, ଗୋଟେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ମୋବାଇଲରେ ଚାର୍ଜ ନଥିବା ଫଳରେ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛୁ। ଦେଖା ହେବ ଏମିତି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସମସ୍ତଙ୍କୁ ଦିଲ ସେ ଲଭ୍ you all.